ଗତ ଅଧ୍ୟାୟରେ ଆମେ ଏହି ପ୍ରକାରର ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣକୁ ସମାଧାନ କରିବା ଶିଖିଥିଲେ। କିନ୍ତୁ ଧ୍ୟାନ ଦିଅ ଯେ ଏହି ସମସ୍ତ ସମୀକରଣରେ ଏକ ଚଳରାଶି କେବଳ ଗୋଟିଏ ପକ୍ଷରେ ହିଁ ଅଛି। ତାହେଲେ ଏହି ଅଧ୍ୟାୟରେ ଆମେ ଏପରି ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣଗୁଡ଼ିକର ସମାଧାନ କରିବା, ଯେଉଁଥିରେ ଚଳରାଶି ସମୀକରଣର ଉଭୟ ପକ୍ଷରେ ଥିବ। ଆସ ଆମେ ଏଠାରେ ଏକ ଉଦାହରଣ ମାଧ୍ୟମରେ ଏହାକୁ ବୁଝିବା। ରାଣୀକୁ ଦୁଇଟି ବର୍ଗାକାର ଚାର୍ଟ ପେପର ଦିଆଯାଇଛି। ତାକୁ କୁହାଯାଇଛି ଯେ ବଡ଼ କାଗଜର ଲମ୍ବା ଛୋଟ କାଗଜର ଲମ୍ବାଠାରୁ 5 ଇଞ୍ଚ ଅଧିକ ଅଛି ଏବଂ ତାକୁ ଛୋଟ କାଗଜର ଲମ୍ବା କେତେ ଏହା ପଚରାଯାଇଛି। ବର୍ତ୍ତମାନ ଏଇଥିପାଇଁ ରାଣୀକୁ ଏକ ସଂକେତ ମଧ୍ୟ ଦିଆଯାଇଛି। ସଂକେତଟି ହେଉଛି ବଡ଼ କାଗଜର ପରିଧି ଛୋଟ କାଗଜର ପରିଧିର 4/3 ଗୁଣ ଅଟେ। ଆସ ବର୍ତ୍ତମାନ ଆମେମାନେ ମିଶି ଏହାର ଉତ୍ତର ଖୋଜି ବାହାର କରିବା। ଆମକୁ କୁହାଯାଇଛି ଯେ ବଡ଼ କାଗଜର ଲମ୍ବା ଛୋଟ କାଗଜର ଲମ୍ବାଠାରୁ 5 ଇଞ୍ଚ ଅଧିକ ଅଛି। ତାହେଲେ ଯଦି ଆମେ ଛୋଟ କାଗଜର ଲମ୍ବା ପାଇଁ ଚଳରାଶି L ର ବ୍ୟବହାର କରିବା, ତେବେ ବଡ଼ କାଗଜର ଲମ୍ବା L ଏବଂ 5ର ଯୋଗଫଳ ସହିତ ସମାନ ହେବ। ବର୍ତ୍ତମାନ ରାଣୀକୁ ଦିଆଯାଇଥିବା ସଂକେତର ଉପଯୋଗ କରିବା। ବଡ଼ କାଗଜର ପରିଧି ଛୋଟ କାଗଜର ପରିଧିର 4/3 ଗୁଣ ଅଟେ। ଆମେ ଏହାକୁ ଏହିପରି ଲେଖିପାରିବା। ତମେମାନେ କ'ଣ ଏଠାରେ ଧ୍ୟାନ ଦେଲ କି? ଏଠାରେ ଚଳରାଶି ସମୀକରଣର ଉଭୟ ପକ୍ଷରେ ଅଛି। ଏପର୍ଯ୍ୟନ୍ତ ଆମେ ଯେତେଗୁଡ଼ିଏ ସମସ୍ୟାର ସମାଧାନ ବାହାର କରିଛେ, ସେଥିରେ ସବୁବେଳେ ଚଳରାଶି ସମୀକରଣର ଗୋଟିଏ ପକ୍ଷରେ ହିଁ ରହୁଥିଲା। କିନ୍ତୁ ପିଲାମାନେ, ଚିନ୍ତା କର ନାହିଁ, ଆମେମାନେ ମିଶି ଏହି ପରିସ୍ଥିତିକୁ ସରଳ କରିବା। ବର୍ତ୍ତମାନ ଆମେ ଏଠାରେ ଏହି ବନ୍ଧନୀକୁ ପ୍ରସାରିତ କରିବା ଦ୍ୱାରା ଆମକୁ ଏହି ସମୀକରଣ ମିଳେ। ବର୍ତ୍ତମାନ 3କୁ ଏଥିରୁ ବିଲୋପ କରିବା ପାଇଁ ଆମେ ଉଭୟ ପକ୍ଷକୁ 3 ସହିତ ଗୁଣନ କରିବା। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଚଳରାଶି L ସମୀକରଣର କେବଳ ଗୋଟିଏ ପକ୍ଷରେ ହିଁ ରହୁ। ତାହେଲେ ଆମକୁ ଏହି ପଦକୁ ଡାହାଣ ପକ୍ଷକୁ ସ୍ଥାନାନ୍ତର କରିବାକୁ ପଡ଼ିବ। ଯେତେବେଳେ ଆମେ ତାହା କରିଦେବା, ସେତେବେଳେ ଆମକୁ 16 L ରୁ 12 L କୁ ବିୟୋଗ କରିବାକୁ ପଡ଼ିବ। କ'ଣ ଆମେ 16 L ରୁ 12 L ବିୟୋଗ କରିପାରିବା? ହଁ, ଆମେ ଏହା କରିପାରିବା। ଉଭୟ ପଦର ସମାନ ଚଳରାଶି ହେଉଛି L। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେ ଏହିପରି ପଦଗୁଡ଼ିକୁ ସମାନ ପଦ କୁହାଯାଏ ଏବଂ ଆମେ ସମାନ ପଦଗୁଡ଼ିକର ଯୋଗ ଏବଂ ବିୟୋଗ କରିପାରିବା। ତାହେଲେ ଆମ ସମୀକରଣଟିରେ ଯେତେବେଳେ ଆମେ 12 L କୁ ଡାହାଣ ପକ୍ଷକୁ ସ୍ଥାନାନ୍ତରିତ କରୁଛେ, ସେତେବେଳେ ତାକୁ 16 L ରୁ ବିୟୋଗ କରିପାରିବା, କାରଣ ସେଗୁଡ଼ିକ ସମାନ ପଦ ଅଟନ୍ତି। ବର୍ତ୍ତମାନ ଆମକୁ ଏକ ପରିଚିତ ସମୀକରଣ ମିଳିଲା। ଶେଷରେ ଆମକୁ ଚଳରାଶି ଗୋଟିଏ ପକ୍ଷରେ ଏବଂ ଧ୍ରୁବକ ଅନ୍ୟ ପକ୍ଷରେ ମିଳିଲା। ଚାଲ ଏବେ L ର ମାନ ଖୋଜିବା ପାଇଁ ଉଭୟ ପକ୍ଷକୁ 4 ଦ୍ୱାରା ବିଭାଜନ କରିବା। ଏହା ଯୋଗୁଁ ଆମକୁ L ର ମାନ 15 ସହିତ ସମାନ ମିଳିଲା। ତାହାହେଲେ ଛୋଟ କାଗଜର ଲମ୍ବା 15 ଇଞ୍ଚ ହେବ। ଏହି ଅଧ୍ୟାୟକୁ ଆମେ ଏଠାରେ ସମାପ୍ତ କରିବା। ଆମେ ଜାଣିଲେ ଯେ ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣର ସମାଧାନ ସେତେବେଳେ ମଧ୍ୟ କରାଯାଇପାରିବ ଯେତେବେଳେ ଚଳରାଶି ଉଭୟ ପକ୍ଷରେ ଥିବ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି ପ୍ରକାରର ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣର ଆଉ କିଛି ଉଦାହରଣ ବିଷୟରେ ଜାଣିବା।